Morning students. ଆଜି ଆମେ ଆମର ସେଇ ଜୀବ ବିଜ୍ଞାନ ବହିର ଆମ ପରିବେଶ ବିଷୟର ଅବଶିଷ୍ଟାଂଶ ଅଂଶ ଅଧ୍ୟୟନ କରିବା। ଆଜି ଆମେ ଯେଉଁ ଅବଶିଷ୍ଟାଂଶ ଅଂଶ ଗୁଡ଼ିକ ଅଧ୍ୟୟନ କରିବା, ସେଗୁଡ଼ିକ ହେଲା ପରିସଂସ୍ଥାରେ ଶକ୍ତିର ପ୍ରବାହ, ଇକୋଲୋଜିକାଲ ପିରାମିଡ଼ ଏବଂ ପୋଷକ ଚକ୍ର। ଏ ତିନିଟି ସବଟପିକ୍ ଉପରେ ଆମେ ଆଜି ଆଲୋଚନା କରିବା। ଆଚ୍ଛା, ପ୍ରଥମେ ଆମେ ପରିସଂସ୍ଥାରେ ଶକ୍ତିର ପ୍ରବାହ ସମ୍ବନ୍ଧରେ ଆଲୋଚନା କରିବା। ଆଚ୍ଛା, ପରିସଂସ୍ଥାରେ ଶକ୍ତିର ପ୍ରବାହ କ'ଣ? ଏ ଶକ୍ତି ଆସେ କେଉଁଠୁ ଏବଂ କାହା କାହା ମଧ୍ୟ ଦେଇ ଏ ଶକ୍ତି ପ୍ରବାହ ହେବ, ଶକ୍ତି କିପରି ପ୍ରବାହ, ସେ ବିଷୟରେ ଆମେ ନିଶ୍ଚିତ ଭାବେ ସୁନ୍ଦର ଭାବେ ଆଲୋଚନା କରିବା। ଏବଂ ଆମେ ଜାଣିଛନ୍ତି, ଯେତେ ଶକ୍ତି ଅଛି ତନ୍ମଧ୍ୟରୁ ସୌର ଶକ୍ତି ଅନ୍ୟତମ। ଜୀବଜଗତ ପାଇଁ ସୌରଶକ୍ତିର ଭୂମିକା ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ। ବିନା ସୌରଶକ୍ତିରେ ଜୀବବାସର ସମ୍ଭବ ମଧ୍ୟ ଅସମ୍ଭବ। ତେଣୁ ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଶକ୍ତି କିପରି ଏଇ ଜୀବମାନଙ୍କର ବିଭିନ୍ନ ସ୍ତର ମାଧ୍ୟମରେ ଏକ ନିର୍ଦ୍ଦିଷ୍ଟ ନିୟମ ଅନୁସାରେ ଗତି କରେ ଏବଂ ସେ ସମ୍ବନ୍ଧରେ ଆଜିର ଆଲୋଚ୍ୟ ବିଷୟ। ଆଚ୍ଛା ପିଲାମାନେ, ଆମେ ଜାଣିଛନ୍ତି ସୂର୍ଯ୍ୟ ସକଳ ଶକ୍ତିର ଆଧାର। ତେଣୁ ପ୍ରତ୍ୟେକ ଦିନ ବା ସବୁବେଳେ ଦିନ ରାତି ହେଲେ ମଧ୍ୟ, କେଉଁଠି ଦିନ ତ କେଉଁଠି ରାତି, ସୂର୍ଯ୍ୟ ସବୁବେଳେ ଆଜିକି ଅହରହ କେତେ କୋଟି ବର୍ଷ ହେଲା ଆମକୁ ତାର କିରଣ ଏବଂ ଶକ୍ତି ଯୋଗାଇ ଆସୁଛି। ଯେଉଁ ଶକ୍ତି ଆଉ ଏଇ କିରଣ ବା ଆଲୋକ ମାଧ୍ୟମରେ ଉଦ୍ଭିଦର ଜୀବନଯାପନ ପ୍ରଣାଳୀ ତଥା ଆମେ ଦେଖିବାରେ ସାହାଯ୍ୟ କରନ୍ତି ଏବଂ ସୌରଶକ୍ତିରୁ ଆମେ ମଧ୍ୟ ଉତ୍ତାପ ପାଆନ୍ତି। ତେଣୁ ସୌରଶକ୍ତି ହେଉଛି ସକଳ ଶକ୍ତିର ଆଧାର। ତେଣୁ ସୂର୍ଯ୍ୟ ବିନା ଆମେ ଆମ ଜୀବନ ଅନ୍ଧକାରମୟ। ଯଦି ଯେଉଁଦିନ ଦେଖିଥିବ ପିଲା, ସୂର୍ଯ୍ୟ ଉଠିବନି। ସୂର୍ଯ୍ୟ ନ ଉଠିଲେ କ'ଣ ହେବ? ଅନ୍ଧାର ଦେଖାଯିବ, ଅନ୍ଧାରିଆ ଦେଖାଯିବ। ଆମକୁ କ'ଣ ଲାଗିବ? ଅଳସୁଆ ଲାଗିବ, ବୋର୍ ଲାଗିବ, ଆଉ ସତିକା ରାତି ଭଳିଆ ଲାଗିବ। ଦିନ ରାତି ମଧ୍ୟରେ ତଫାତ୍। ଦିନରେ ଆମେ ଚଳଚଞ୍ଚଳ, ଦିନରେ ସବୁ କାର୍ଯ୍ୟ ସମ୍ପାଦନ ହୋଇଥାଏ, ଆଉ ରାତିରେ କିଛି ଦେଖାଯାଏ ନା, କାରଣ ସୂର୍ଯ୍ୟର କିରଣ ଅଭାବରେ ରାତି ଗୋଟେ ଆମକୁ ଲାଗେ କ'ଣ ଅସୁବିଧା ସମୟ ବା ଯେଉଁ ସମୟରେ ଆମେ କିଛି ସବୁ କାମ କରିବା ଅସମ୍ଭବ ହୋଇଥାଏ। ଆଲୋକ ଦରକାର ହୁଏ, ଯେଉଁ ଆଲୋକ କି କୃତ୍ରିମ ଆଲୋକ। ରାତିରେ ପ୍ରାକୃତିକ ଆଲୋକ ବା ସୂର୍ଯ୍ୟ ଆଲୋକର ଅଭାବ ଆମେ ଅନୁଭବ କରିଥାନ୍ତି। କିନ୍ତୁ ଦିନବେଳା ସୂର୍ଯ୍ୟ ଆଲୋକରେ ଆମେ ସବୁକିଛି କାର୍ଯ୍ୟ ମଧ୍ୟ କରିବା ସମ୍ଭବପର ହୋଇଥାଏ। ଯାହା ହେଉ, ସେ ସମ୍ବନ୍ଧରେ ଆଉ ବିଶେଷ ଆଲୋଚନା ନ କରି ଆମେ ବର୍ତ୍ତମାନ ଆମ ପରିସଂସ୍ଥାରେ ଶକ୍ତିର ପ୍ରଭାବ ବିଷୟରେ ଆଲୋଚନା କରିବା। କ'ଣ ନା ପରିସଂସ୍ଥାରେ ଶକ୍ତିର ପ୍ରଭାବ ସୂର୍ଯ୍ୟଙ୍କ ଠାରୁ ଆରମ୍ଭ ହୋଇ ଉତ୍ପାଦକ, ତୃଣଭୋଜୀ, ମାଂସାଶୀ କ୍ରମ 1, 2 ଓ ତଥା ଶୀର୍ଷ ଭକ୍ଷକଠାରେ ଖାଦ୍ୟ ଜରିଆରେ ପହଞ୍ଚିଥାଏ। ଆଚ୍ଛା, ଯେକୌଣସି ପରିସଂସ୍ଥାରେ ଶକ୍ତିର ପ୍ରବାହ ସୂର୍ଯ୍ୟଙ୍କ ଠାରୁ ସ୍ୱପୋଷୀ ସବୁଜ ଉଦ୍ଭିଦ ଏବଂ ତାପରେ ସମସ୍ତ ପ୍ରକାର ଭକ୍ଷକ, ଯଥା ପ୍ରାଥମିକ ଭକ୍ଷକ, ଦ୍ୱିତୀୟକ ଭକ୍ଷକ, ତୃତୀୟକ ଭକ୍ଷକ ଏବଂ ଶୀର୍ଷ ଭକ୍ଷକ ମଧ୍ୟ ସ୍ତରରେ ରହି ଶେଷରେ ଅପଘଟକମାନଙ୍କ ମଧ୍ୟରେ ସିଧାସଳଖ ଏକ ଦିଗରେ ଯାଇଥାଏ। ତେଣୁ ଶକ୍ତିର ପ୍ରବାହ ଏଥିପାଇଁ ଆମେ କ'ଣ କହିବା? ଅଣଚକ୍ରାକାର ବା ଶକ୍ତିର ପ୍ରବାହ ଏକ ତରଫା ଅଟେ। ଆଚ୍ଛା, ସେହିପରି ପରିସଂସ୍ଥାରେ ଶକ୍ତିର ପ୍ରବାହ ଗୋଟେ ନିର୍ଦ୍ଦିଷ୍ଟ ନିୟମକୁ ନେଇ ଶକ୍ତି ପ୍ରବାହିତ ହୋଇଥାଏ।
ସେ ନିର୍ଦ୍ଦିଷ୍ଟ ନିୟମକୁ ଆମେ ପରିସଂସ୍ଥାରେ ଯେଉଁ ଶକ୍ତିର ପ୍ରବାହ ହେଉଛି, ଯେଉଁ ନିୟମ ଅଛି, ସେ ନିୟମ ହେଉଛି ଦୁଇଟି। ତାହେଲେ କ'ଣ କ'ଣ ନା ସେ ନିୟମ ଦୁଇଟି ହେଲା ତାପଗତି ବିଜ୍ଞାନର ଶକ୍ତିର ପ୍ରବାହ ପରିସଂସ୍ଥାରେ ଦୁଇଟି ନିୟମ ଅନୁଯାୟୀ ପ୍ରଚଳିତ ହେଉଛି ଏବଂ ବା ଚାଲିଛି ବା ହୋଇଥାଏ। ତେଣୁ ସେଇ ନିୟମ ଦୁଇଟି ହେଲା, ପ୍ରଥମ ନିୟମ ଅନୁଯାୟୀ କ'ଣ ନା ଗୋଟିଏ ଶକ୍ତି ଗୋଟିଏ ରୂପରୁ ଅନ୍ୟ ଗୋଟେ ରୂପକୁ ନିଶ୍ଚିତ ଭାବେ ରୂପାନ୍ତରିତ ହୋଇଥାଏ, କିନ୍ତୁ ଏହାର ସୃଷ୍ଟି ନାହିଁ କି ବିଲୟ ନାହିଁ। ଏହା ହେଉଛି ତାପଗତି ବିଜ୍ଞାନର ପ୍ରଥମ ନିୟମ। ସବୁଜ ଉଦ୍ଭିଦ ଆଲୋକ ଶୋଷଣ ଜରିଆରେ ସୌରଶକ୍ତିକୁ ରାସାୟନିକ ଶକ୍ତିରେ ରୂପାନ୍ତରିତ କରିବା ଏହାର ଉଦାହରଣ। ସେହିପରି ଗୋଟିଏ ଶକ୍ତି ଅନ୍ୟ ଗୋଟିଏ ଶକ୍ତିକୁ ରୂପାନ୍ତରିତ ହେଲା, କେମିତି ହେଲା ନା ଆମେ ଜାଣିଲେ ସୌରଶକ୍ତି ଉଦ୍ଭିଦ ମାଧ୍ୟମରେ ଆସିଲା, ସବୁଜ ଉଦ୍ଭିଦର ପତ୍ରରେ ପ୍ରବେଶ କଲା ଏବଂ ପତ୍ରରେ ପ୍ରବେଶ କଲା ପରେ ସେଠି କ'ଣ ହେଲା? ପତ୍ରରେ ଅଛି କ୍ଲୋରୋଫିଲ୍ ଏବଂ ଅଙ୍ଗାରକାମ୍ଳ ଏବଂ ସୌରଶକ୍ତି ମାଧ୍ୟମରେ ସବୁଜ ଉଦ୍ଭିଦ ତା ନିଜ ପାଇଁ କ'ଣ କଲା ନା ଆଲୋକ ଶୋଷଣ ଯେଉଁ ପ୍ରକ୍ରିୟା ସୃଷ୍ଟି କଲା, ସେଥିରେ ତା ପାଇଁ ଖାଦ୍ୟ ପ୍ରସ୍ତୁତି ହେଲା। ତେଣୁ ଏଇ ପ୍ରକ୍ରିୟାଟା କ'ଣ ହେଲା ନା ସୂର୍ଯ୍ୟରୁ ଆସୁଥିବା ଶକ୍ତି ପାଇଁ ମୁଖ୍ୟତଃ ଘଟିଥାଏ। ତେଣୁ ସୂର୍ଯ୍ୟ ଆଲୋକ ଉପସ୍ଥିତିରେ ଯେହେତୁ ହେଉଛି, ତେଣୁ ସୂର୍ଯ୍ୟ ଆଲୋକ ଡାଇରେକ୍ଟ ଯେଉଁ ଖାଦ୍ୟ ପ୍ରସ୍ତୁତି ପ୍ରକ୍ରିୟା ହେଲା ଗୋଟେ ରାସାୟନିକ ପ୍ରକ୍ରିୟା, ଯେଉଁ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ କ'ଣ ହେଲା ନା ସୌରଶକ୍ତିରୁ ରାସାୟନିକ ଶକ୍ତିକି ଆମେ ପାଇପାରିଲେ, କାହା ମାଧ୍ୟମରେ? ଉଦ୍ଭିଦ ଜରିଆରେ। ଆଚ୍ଛା, ତାହେଲେ ସବୁଜ ଉଦ୍ଭିଦ ଆଲୋକ ଶୋଷଣ ଜରିଆରେ ସୌରଶକ୍ତିକୁ ରାସାୟନିକ ଶକ୍ତିରେ ବା ଖାଦ୍ୟ ରୂପରେ ରୂପାନ୍ତରିତ କରିବା ହେଉଛି ନିଶ୍ଚିତ ଭାବେ ତାପଗତି ବିଜ୍ଞାନର ପ୍ରଥମ ନିୟମର ଉଦାହରଣ ଅଟେ। ସେହିପରି ଦ୍ୱିତୀୟ ନିୟମ ହେଲା କ'ଣ ନା 10% ନିୟମ। ତାହେଲେ ଦ୍ୱିତୀୟ ନିୟମ ଅନୁଯାୟୀ କୌଣସି କ୍ଷେତ୍ରରେ ଶକ୍ତିର ରୂପାନ୍ତରଣ ବା ସ୍ଥାନାନ୍ତର ସମ୍ପୂର୍ଣ୍ଣ ହୋଇନଥାଏ। କ'ଣ ନା କିଛି ତାପଶକ୍ତି ରୂପେ ଅପସାରିତ ହୋଇଥାଏ। ସେ ଦୃଷ୍ଟିରୁ ଆଉ ଏକ କ'ଣ ହେଉଛି ନିୟମ ଅନୁଯାୟୀ ବା ଦ୍ୱିତୀୟ ନିୟମ ଅନୁଯାୟୀ ବୈଜ୍ଞାନିକ ମାନେ ଚିନ୍ତା କଲେ ଏବଂ ସେଇ ବୈଜ୍ଞାନିକ ମାନଙ୍କ ମଧ୍ୟରୁ ଅନ୍ୟତମ ହେଲେ ଆର୍ ଏଲ୍ ଲିଣ୍ଡେମାନ ନାମକ ଜଣେ ବୈଜ୍ଞାନିକ ବା ପରିବେଶବିତ୍। ସେ କ'ଣ କଲେ ନା 1942 ମସିହାରେ ବିଭିନ୍ନ ପୋଷକ ସ୍ତରରେ ମିଳୁଥିବା ଶକ୍ତିର ପରିମାଣକୁ ଅଧ୍ୟୟନ କରି ସେ ଏକ ନୂତନ ନିୟମ ଆମକୁ ଦେଲେ, ଯାହାକି ତାପଗତି ବିଜ୍ଞାନର ଦ୍ୱିତୀୟ ନିୟମ ଏବଂ ସେ ଦ୍ୱିତୀୟ ନିୟମର ନାମ ହେଲା 10% ନିୟମ। 10% ନିୟମ। 10% ନିୟମ କ'ଣ ନା ଉଦାହରଣ ସ୍ୱରୂପ ଯଦି ଗୋଟିଏ ପରିସଂସ୍ଥାରେ ଉତ୍ପାଦକ ସ୍ତରରେ ଶକ୍ତିର ପରିମାଣ 100 କ୍ୟାଲୋରି ହୁଏ, ତାହେଲେ ତୃଣଭୋଜୀ ସ୍ତରରେ ଶକ୍ତିର ପରିମାଣ 10 କ୍ୟାଲୋରି ହେବ। ସେହିପରି ମାଂସାଶୀ କ୍ରମ ସ୍ତର 1 ଠାରେ 1 କ୍ୟାଲୋରି ମିଳିବ ଏବଂ ମାଂସାଶୀ ସ୍ତର 2ରେ 0.01 କ୍ୟାଲୋରି ଶକ୍ତି ମିଳିବ। ଏଥିରୁ ଆମେ ଜାଣିଲେ ଯେ ପରିବେଶରେ ତୃଣଭୋଜୀ ସ୍ତରରେ ସବୁଠାରୁ ଅଧିକ ଶକ୍ତି ମିଳିଥାଏ ଓ ଶେଷ ସ୍ତରରେ ସବୁଠାରୁ କମ୍ ଶକ୍ତି ମିଳିଥାଏ। ଆଚ୍ଛା, ତାହେଲେ ଆମେ ବର୍ତ୍ତମାନ ପ୍ରଥମ ଶକ୍ତିର ପ୍ରଭାବ ଆଉ ଟିକେ ଆଲୋଚନା କରିବା। ଏଇ ଦୁଇଟାଙ୍କ ନିୟମ ବିଷୟରେ ଆମେ ଜାଣିଲେ ଆମର ଖାଦ୍ୟ ପ୍ରସ୍ତୁତି ବେଳେ ଶକ୍ତି ଆମେ ରାସାୟନିକ ଶକ୍ତିରେ ଡାଇରେକ୍ଟ କ'ଣ ହେଉଛି ପରିଣତ ହେଲା, ସେଥିରେ ଆଉ ବିଶେଷ ଆବଶ୍ୟକତା ନାହିଁ। ବିଶେଷ ଆବଶ୍ୟକତା ହେଉଛି 10% ନିୟମ। କ'ଣ ହେଲା ନା 10% ନିୟମ। ତାହେଲେ 10% ନିୟମ କ'ଣ ନା ଆମର ଏଇଟା ହେଲା ସୂର୍ଯ୍ୟ। ତାହେଲେ ସୂର୍ଯ୍ୟରେ ଯଦି 1000 ଜୁଲ ଶକ୍ତି ଥାଏ, ସୂର୍ଯ୍ୟରେ କେତେ ରହିଲା ନା 1000 ଜୁଲ। ତାପରେ ସୂର୍ଯ୍ୟ ଠାରୁ ତଳକୁ ରହିଲା କିଏ ନା ଏ ସୌରଶକ୍ତି ଡାଇରେକ୍ଟ ଆସିବ ପଡ଼ିବ କାହା ଦେହରେ ନା ସବୁଜ ଉଦ୍ଭିଦ ବା ଉତ୍ପାଦକ ଠାରେ। ତାହେଲେ ସବୁଜ ଉଦ୍ଭିଦ ବା ଉତ୍ପାଦକ, ତାହେଲେ ଏଇ ଉତ୍ପାଦକ ଠାରେ ଏ 100 ଜୁଲ ଶକ୍ତି କେତେ ପାଇବ ଉତ୍ପାଦକ ନା ଉତ୍ପାଦକ ପାଇବ ଏଇଟା ହେଲା 10 ଜୁଲ, ଏ 1000 ଜୁଲର ଏଇଟା ହେଲା 100 ଜୁଲ, 10 ଭାଗରୁ ଭାଗେ, 1000ରେ 10 ହରିଦେଲେ 100 ଜୁଲ। ଆଉ 100 ଜୁଲ ହେଲା, ଆଉ 900 ଜୁଲ କ'ଣ ଆମର 1000 ଥିଲା, 1000 10 ହରିଲେ କେତେ ଆସିଲା ନା 100, ଆଉ ବଳିଲା କେତେ ନା 90%।
ଆଉ 90 ଶତକଡ଼ା ମାନେ 900 ଜୁଲ। ଏ 900 ଜୁଲ କ'ଣ ହେଲା? ଏ 900 ଜୁଲ କ'ଣ ହେଲା? ବାୟୁମଣ୍ଡଳକୁ ଫେରିଗଲା, ପୁନଶ୍ଚ ସୂର୍ଯ୍ୟ ଆଡ଼କୁ ଫେରିଗଲା। ଏବଂ ଏତିକ ସବୁଜ ଉଦ୍ଭିଦ ବା ଉତ୍ପାଦକ ଗ୍ରହଣ କଲା ପରେ 900 ଜୁଲ ଶକ୍ତି ଫେରିଗଲା, ସମ୍ପୂର୍ଣ୍ଣ ଶକ୍ତି ଗ୍ରହଣ କରିପାରିଲା ନାହିଁ। ତାପରେ ସବୁଜ ଉଦ୍ଭିଦକୁ ଭକ୍ଷଣ କଲା ପ୍ରାଥମିକ ଭକ୍ଷକ। ପ୍ରାଥମିକ ଭକ୍ଷକ। ତାହେଲେ ପ୍ରାଥମିକ ଭକ୍ଷକକୁ କେତେ ଆସିଲା ନା 10 ଜୁଲ। ପୁଣି 10 ହେଲେ 100ରୁ। ସେହିପରି ଦ୍ୱିତୀୟକ ଭକ୍ଷକ 1 ଜୁଲ। ଆଚ୍ଛା, ଦ୍ୱିତୀୟକ ଭକ୍ଷକକୁ ଯଦି 1 ଜୁଲ, ଇଏ ଯଦି 10 ଜୁଲ ହେଲା, ତାପରେ ଆମେ ଯଦି ଏମିତି ଶକ୍ତି ସ୍ତର ବଢ଼େଇ ବଢ଼େଇ ଯିବା, ତାହେଲେ ବର୍ତ୍ତମାନ ଆମର ଯଦି ଶୀର୍ଷ ଭକ୍ଷକ ବା ତୃତୀୟକ ଭକ୍ଷକ ହୁଏ, ପ୍ରାଥମିକ ଭକ୍ଷକ, ଦ୍ୱିତୀୟକ ଭକ୍ଷକ, ଏଠି ଯଦି ଆମେ ସାରି ଦିଅନ୍ତି ଏବଂ ଶେଷରେ ଆମେ ଯଦି ଦ୍ୱିତୀୟକ ଭକ୍ଷକକୁ ଶୀର୍ଷ ଭକ୍ଷକ ନିଅନ୍ତି, ତାହେଲେ ଶୀର୍ଷ ଭକ୍ଷକଟି ନିଶ୍ଚିତ ଭାବେ ମୃତ୍ୟୁବରଣ କରିବ। ଏବଂ ଏ ଶୀର୍ଷ ଭକ୍ଷକ ମୃତ୍ୟୁବରଣ କଲା, ତାକୁ ମାଟିରେ ମିଶାଇବାକୁ ସାହାଯ୍ୟ କରିବ କିଏ ନା ଅପଘଟକ। ଅପଘଟକ ଆଦିରେ ଆସିବ। ଅପଘଟକ ସ୍ତରରେ କେତେ ଆସିବ ନା 0.1 ବା 1 ତ 10 ଜୁଲ। ଏହିପରି 10% ନିୟମ 10 10 ଭାଗ ହୋଇ ଆସିଥାଏ। ତେଣୁ ଏଇ ବୈଜ୍ଞାନିକ ଆମର ଲିଣ୍ଡେମାନଙ୍କ ମତାନୁଯାୟୀ 10% ନିୟମର ଗୁରୁତ୍ୱପୂର୍ଣ୍ଣ ଆମର ଖାଦ୍ୟ ସ୍ତର ବା ଶକ୍ତି ସ୍ତର ଅନୁସାରେ ଗଠିତ ହୋଇଥାଏ। କ'ଣ ନା ଖାଦ୍ୟ ସ୍ତରରୁ ଶକ୍ତି ତା ପରବର୍ତ୍ତୀ ଖାଦ୍ୟ ସ୍ତରକୁ ଏହିପରି ପରିବାହିତ ହୋଇଥାଏ। ତାହେଲେ ବର୍ତ୍ତମାନ ଆମେ ସେଇ ଆଉ ଗୋଟିଏ ଫ୍ଲୋ ଚାର୍ଟ କରିବା, ଯେଉଁ ଫ୍ଲୋ ଚାର୍ଟ ଆମେ ମଧ୍ୟ ଖାଦ୍ୟ ସ୍ତର ଆଉ ଶକ୍ତି ସ୍ତର ମଧ୍ୟରେ ସମ୍ପର୍କ ସ୍ଥାପନ କରିଥିବ। ତାହେଲେ କ'ଣ କରିବା ସେଟା ନା ପିଲାମାନେ, ଖାଦ୍ୟ ସ୍ତର ଆଉ ଶକ୍ତି ସ୍ତର ମଧ୍ୟରେ ବର୍ତ୍ତମାନ ଏଇଟା ହେଲା ସୂର୍ଯ୍ୟାଲୋକ, ମିଶେଇଗଲା, ସୂର୍ଯ୍ୟାଲୋକ, ଉତ୍ପାଦକ, ପ୍ରାଥମିକ ଭକ୍ଷକ, ପ୍ରାଥମିକ ଭକ୍ଷକ, ଦ୍ୱିତୀୟକ ଭକ୍ଷକ, ଆଚ୍ଛା, ତାପରେ ଆସିବ ତୃତୀୟକ ଭକ୍ଷକ, ତାପରେ ଲାଷ୍ଟ ଆଇଲା ଅପଘଟକ। ଏହିପରି ଅପଘଟକ ସ୍ତରରେ ଶକ୍ତିର ପରିମାଣ କମିଯାଏ ବା ସିଧାସଳଖ ହୋଇଥାଏ ବା ଅଣଚକ୍ରାକାର ହୋଇଥାଏ। କିନ୍ତୁ ଆମେ ପୋଷକ ଚକ୍ରଟା କଥା ଚିନ୍ତା କଲେ କ'ଣ ହେବ? ସେହିପରି ପୋଷକ ଚକ୍ର କଥା ଆମେ ଚିନ୍ତା କଲେ ସୂର୍ଯ୍ୟଠୁ ଆସୁଥିବା ଶକ୍ତି ଦ୍ୱାରା ଯେଉଁ ଖାଦ୍ୟ ପ୍ରସ୍ତୁତି ହେଉଛି ବା ପୋଷକ ଚକ୍ର ହେଉଛି, ତାହେଲେ ସେଟାକୁ ଆମେ ଚିନ୍ତା କଲେ କ'ଣ କରିପାରିବା ନା ତାର ପରିମାଣ ହେଲା ସୂର୍ଯ୍ୟାଲୋକ, ତାପରେ ଆଇଲା ଉତ୍ପାଦକ, ଯାହା ହେଉଛି କି ସବୁଜ ଉଦ୍ଭିଦ, ଉତ୍ପାଦକ ପରେ ଆମର ଆସିବ ପ୍ରାଥମିକ ଭକ୍ଷକ, ତାପରେ ଆସିଲା ଦ୍ୱିତୀୟକ ଭକ୍ଷକ, ତାପରେ ଆସିବ ତୃତୀୟକ ଭକ୍ଷକ, ଆଚ୍ଛା, ତାପରେ ଆସିବ ଅପଘଟକ, ତାପରେ ଆସିବା ପୋଷକ କୁଣ୍ଡକୁ ପଳେଇ ଆସିବା, ପୋଷକ କୁଣ୍ଡ, ତାପରେ ଶେଷରେ ପୁଣି ପୋଷକ କୁଣ୍ଡ ପରିପୂର୍ଣ୍ଣ ହେଲେ ଅପଘଟକ ମଲା ଏବଂ ଅପଘଟକ ସ୍ତରରେ ଯେଉଁ ଶକ୍ତି ରହିଲା ବା ଯେଉଁ ଉଦ୍ଭିଦ ବଞ୍ଚିବା ପାଇଁ ଯେଉଁ ଖାଦ୍ୟ ପ୍ରସ୍ତୁତି ପାଇଁ ଯେଉଁ ଯବକ୍ଷାରଜାନ, ଅମ୍ଳଜାନ ଆଉ ଆମର ଯେଉଁ ଅବସ୍ଥିତି ଆମର ଯେଉଁ ଧାତୁସାର ଗୁଡ଼ିକ ରହିଲେ, ସେସବୁ ଜିନିଷ ଆମେ କେଉଁଠୁ ପାଉଛୁ? ବିଶେଷ କରି ଯବକ୍ଷାରଜାନ ଆଉ ଫସ୍ଫରସ୍, ଏ ଦୁଇଟାଙ୍କ ଜିନିଷ ଏମାନେ ମଲା ପରେ ମାଟିରେ ମିଶିଲେ, ମାଟିରେ ମିଶି ସାରିଲା ପରେ ଏ ପୋଷକ କୁଣ୍ଡ ପୁଣି ପରିପୂର୍ଣ୍ଣ ହୋଇଗଲା। ଯାହା ଯାଇଥିଲା ଏ ପୁଣି ଆସି ସେଇ ମାଟିରେ ମିଶିକି ସେଇଥିରୁ ପାଇଲା, ପାଇକିରି ପୁଣି ସବୁଜ ଉଦ୍ଭିଦକୁ ଆଇଲା। ପୁଣି ସବୁଜ ଉଦ୍ଭିଦ ବା ଉତ୍ପାଦକ ବା ସବୁଜ ଉଦ୍ଭିଦ ରୁ ପୁଣି ପ୍ରାଥମିକ ଭକ୍ଷକ, ଦ୍ୱିତୀୟକ ଭକ୍ଷକ ଖାଦ୍ୟ ଖାଦକ ରୂପେ, ପୁଣି ତୃତୀୟକ ଭକ୍ଷକ ଖାଇଲା, ତାପରେ ଅପଘଟକରେ ସରିଲା। ଏହିପରି ପୋଷକ କୁଣ୍ଡ ସବୁବେଳେ ପରିପୂର୍ଣ୍ଣ ଏବଂ ଏହା ହେଉଛି ଗୋଟେ ଚକ୍ରାକାର ପ୍ରକ୍ରିୟା। ପୋଷକ କୁଣ୍ଡ ବା ପୋଷକର କୌଣସି ଖାଦ୍ୟ ଖାଦକ ଉପରେ ନିର୍ଭର କରୁଥିବାରୁ ପୋଷକ କୁଣ୍ଡ ହେଉଛି ପରିପୂର୍ଣ୍ଣ ହେଉଥିବାରୁ ଏହାକୁ କୁହାଯାଏ ପୋଷକ ଚକ୍ର ହେଉଛି ଚକ୍ରାକାର ବା ଏଇଟା ଚକ୍ରାକାରରେ ଘୁରୁଛି। ଶକ୍ତିର ପ୍ରବାହ ଏକତରଫା, ପୋଷକର ପ୍ରବାହ ଚକ୍ରାକାର। ଭେରି ଇମ୍ପୋର୍ଟାଣ୍ଟ, ଏଇଟା ସର୍ଟ ଟାଇପ୍ କୋଶ୍ଚିନ୍, ନିଶ୍ଚିତ ଭାବେ ପରୀକ୍ଷାରେ ପଡ଼ିବ, ଆକୁ ମନେ ରଖିବେ। ପୋଷକ ଚକ୍ର ଡ୍ୟାସ୍ ଆଉ ବା ପୋଷକ ଆମର ଗୋଟେ ପରିସଂସ୍ଥାରେ ଖାଦ୍ୟ ପ୍ରବାହ ଉପରେ ନିର୍ଭର କରି ପୋଷକ ଚକ୍ର ଡ୍ୟାସ୍ ଓ ଶକ୍ତିର ପ୍ରବାହ ଡ୍ୟାସ୍। ଶକ୍ତିର ପ୍ରବାହ ଏକତରଫା ଆଉ ପୋଷକର ପ୍ରବାହ ହେଉଛି ଚକ୍ରାକାର। ଆମେ ବର୍ତ୍ତମାନ କ'ଣ କଲେ ନା ବର୍ତ୍ତମାନ ଆମର ପୋଷକ ପରିସଂସ୍ଥାରେ ଶକ୍ତିର ପ୍ରବାହ ବା ପୋଷକର ପ୍ରବାହ ସମ୍ବନ୍ଧରେ ଆଲୋଚନା କଲେ। ଆଉ ତାପରେ ଆସିବ ସେକେଣ୍ଡ ପଏଣ୍ଟ କ'ଣ? Ecological pyramid. Ecological pyramid. Ecological pyramid କ'ଣ ହେଲା ନା ଇକୋଲୋଜିକାଲ ପିରାମିଡ ହେଲା ଚାର୍ଲସ ଏଲ୍ଟନ 1927 ମସିହାରେ ବିଭିନ୍ନ ପ୍ରକାର ପରିସଂସ୍ଥା ବିଷୟରେ ଅନୁଧ୍ୟାନ କରି ଦେଖିଲେ ଯେ ପରିସଂସ୍ଥାର ଉତ୍ପାଦକମାନଙ୍କ ସଂଖ୍ୟା ସବୁଠାରୁ ଅଧିକ ଏବଂ ତୃତୀୟକ ଭକ୍ଷକ ତଥା ଶୀର୍ଷ ଭକ୍ଷକଙ୍କ ସଂଖ୍ୟା ସବୁଠାରୁ ନିଶ୍ଚିତ ଭାବେ କମ୍। ତେଣୁ ଉତ୍ପାଦକ ସ୍ତରଠାରୁ ତୃତୀୟକ ଭକ୍ଷକ ସ୍ତର ପର୍ଯ୍ୟନ୍ତ ଜୀବମାନଙ୍କର ସଂଖ୍ୟା ଭାବରେ ବା ସଂଖ୍ୟାତ୍ମକ ଗଣନା ଅନୁସାରେ ସେ ସ୍ଥିର କରିବାକୁ ଗଲେ ଏବଂ ନେଇ ତାକୁ ଗୋଟେ କ'ଣ ହେଉଛି ମାନେ ଆମେ ଯେମିତି ପ୍ରେୟାର କଲାବେଳେ ଧାଡ଼ିରେ ଠିଆ ହେଇଛନ୍ତି, ସେ ସେମିତି ଗୋଟେ ସଜେଇ ରଖିଲେ, ଯେଉଁ ସଜେଇବାଟା କି ପିରାମିଡ଼ ଆକାର ହେଲା। କ'ଣ ନା ଉତ୍ପାଦକ ସ୍ତରଠାରୁ ତୃତୀୟକ ଭକ୍ଷକ ସ୍ତର ପର୍ଯ୍ୟନ୍ତ ଜୀବମାନଙ୍କର ସଂଖ୍ୟା କ୍ରମାଗତ ଭାବେ କମି କମି ଯାଉଛି। ତେଣୁ ସଂଖ୍ୟା ଅନୁସାରେ ଏମାନଙ୍କୁ ସଜାଇ ରଖିଲେ ଏହା ଏକ ପିରାମିଡ଼ ପରି ଦେଖାଯିବ। ଏହାକୁ ସେ କ'ଣ କଲେ ନା ସଂଖ୍ୟା ପିରାମିଡ଼ ନାମରେ ନାମିତ କଲେ। ଏଇ ପିରାମିଡ଼ ସଳଖ ଅଟେ। ତାହେଲେ ସେ ପିରାମିଡ଼ଟା କେମିତି ହେଉଛି ତାକୁ ଚିତ୍ର କରି ଦର୍ଶାଇବା, କିନ୍ତୁ ଆଗେ ଶୁଣିଯାଅ। ତା ଛଡ଼ା କ'ଣ ଜୀବମାନଙ୍କର ଜୈବିକ ବସ୍ତୁତ୍ୱ ଉତ୍ପାଦକ ସ୍ତରଠାରୁ କ୍ରମାଗତ ଭାବେ କମି କମି ଯାଉଛି। ତେଣୁ ଶକ୍ତିର ପ୍ରହାର ମଧ୍ୟ ପ୍ରତ୍ୟେକ ସ୍ତରରେ ପୂର୍ବବର୍ତ୍ତୀ ସ୍ତର ତୁଳନାରେ କମ୍ ଶକ୍ତି ଉପଲବ୍ଧ ହେବା ବିଷୟରେ ଆମେ ନିଶ୍ଚିତ ଭାବେ ଜାଣିଛେ। କାହିଁକିନା ସବୁଜ ଉଦ୍ଭିଦରେ ଯେତେ ଶକ୍ତି ଅଛି, ଶୀର୍ଷ ଭକ୍ଷକକୁ ଆସିଲା ବେଳକୁ ତାର ଶକ୍ତିର ପରିମାଣ କେତେ କମିଯାଉଛି ତୁମେ 10 10 ଭାଗ ହେଲା ବେଳକୁ ନିଶ୍ଚିତ ଭାବେ ଅନୁଧ୍ୟାନ କଲେ ଆଗରୁ। ତାପରେ ବର୍ତ୍ତମାନ ଏଇ ଦୁଇ ଅବସ୍ଥାକୁ ଆମେ ବିଚାର କଲେ କ'ଣ ନା ଶକ୍ତିର ପ୍ରହାର ମଧ୍ୟ ପ୍ରତ୍ୟେକ ସ୍ତରରେ ପୂର୍ବବର୍ତ୍ତୀ ସ୍ତର ତୁଳନାରେ ଶକ୍ତି ଉପଲବ୍ଧ ବିଷୟରେ ଜାଣିଲେ କ'ଣ ଶକ୍ତି କମିଯାଉଛି। ସେହିପରି ଏଇ ଦୁଇ ଅବସ୍ଥାକୁ ବିଚାର କଲେ କ'ଣ ନା ଶକ୍ତି କମୁଛି, ସଂଖ୍ୟା ମଧ୍ୟ କମୁଛି। ଶକ୍ତି ଆଉ ସଂଖ୍ୟା ଏ ଦୁଇ ସ୍ତର, କେଉଁ ସ୍ତର ଦୁଇଟା କ'ଣ ହେଲା ନା ଶକ୍ତି ଆଉ ସଂଖ୍ୟା। ତାହେଲେ ଶକ୍ତି କମି କମି ଯାଉଛି, ସଂଖ୍ୟା ମଧ୍ୟ କମି କମି ଯାଉଛି। ତାହେଲେ ଏଇ ଦୁଇ ଅବସ୍ଥାକୁ ବିଚାର କରାଯାଇ ପିରାମିଡ଼କୁ ଯଥାକ୍ରମେ ଜୈବିକ ବସ୍ତୁତ୍ୱ ପିରାମିଡ଼ ବା ପିରାମିଡ଼ ଅଫ୍ ବାୟୋମାସ୍ ଏବଂ ଶକ୍ତି ପିରାମିଡ଼ କ'ଣ ହେଲା ନା ପିରାମିଡ଼ ଅଫ୍ ଏନର୍ଜି ବୋଲରେ ନାମିତ କରାଗଲା। ଆଚ୍ଛା, କେବଳ ଶକ୍ତି ପିରାମିଡ଼ ସଳଖ ହୋଇଥିବା ସ୍ଥଳେ ଅନ୍ୟ ଦୁଇଟି ପିରାମିଡ଼ ଯଥା ସଂଖ୍ୟା ଓ ଜୈବିକ ବସ୍ତୁତ୍ୱକୁ ନେଇ ଗଠିତ ପିରାମିଡ଼ ଉଭୟ ସଳଖ ଓ ଓଲଟ ହୋଇପାରେ। ବର୍ତ୍ତମାନ ମୁଁ ଗୋଟିଏ ସଂଖ୍ୟା ପିରାମିଡ଼ ସ୍ଥିର କରିବି ପିଲାମାନେ। ତାହେଲେ କ'ଣ ହେଲା ନା ଏଇଟା ହେଲା ଗୋଟେ ପିରାମିଡ଼ ଆକାର ଚିତ୍ର। ତାହେଲେ ପ୍ରଥମେ କିଏ ରହିଲା ନା ଭୌତ ଅଛି କିଏ ସଂଖ୍ୟା ନା ତଳକୁ ରହିଲା ଉତ୍ପାଦକ, ତା ଉପରକୁ ଆସିଲା କିଏ ପ୍ରାଥମିକ ଭକ୍ଷକ, ତା ଉପରକୁ କିଏ ଆଇଲା ନା ଦ୍ୱିତୀୟକ ଭକ୍ଷକ, ତା ଉପରକୁ ଆଇଲା କିଏ ତୃତୀୟକ ଭକ୍ଷକ। ୟାକୁ ନେଇ ଗୋଟେ ଆମର ପିରାମିଡ଼ ତିଆରି ହୋଇଗଲା। ନା କ'ଣ ହେଲା ନା ସଂଖ୍ୟା ପିରାମିଡ଼, ସଂଖ୍ୟା ପିରାମିଡ଼। ଆଚ୍ଛା, ବର୍ତ୍ତମାନ ଆମେ ଇକୋଲୋଜିକାଲ ପିରାମିଡ଼ ବିଷୟରେ ଆସିଗଲା। ଆଉ ଶେଷରେ ଆମେ ଆଲୋଚନା କରିବା ଥିଲା ଆମର କ'ଣ ନା ଉଦ୍ଦେଶ୍ୟ ଥିଲା ଆଉ ଗୋଟିଏ ଜିନିଷ ମାତ୍ର, ଅଳ୍ପ ସମୟ। ତାହେଲେ କ'ଣ ହେଲା ନା ସେଟା ହେଲା ପୋଷକ ଚକ୍ର। ପୋଷକ ଚକ୍ର। ତାହେଲେ ପୋଷକ ଚକ୍ର ଇଂଲିଶ ଟର୍ମ କ'ଣ ହେଲା ପିଲାମାନେ ନା ନ୍ୟୁଟ୍ରିଏଣ୍ଟ ସାଇକେଲ। Nutrient cycle. ତାହେଲେ ନ୍ୟୁଟ୍ରିଏଣ୍ଟ ସାଇକେଲ କ'ଣ ନା ପ୍ରତ୍ୟେକ ଜୀବର ଶରୀର କେତେକ ମୌଳିକ ଉପାଦାନରେ ନିଶ୍ଚିତ ଭାବେ ତିଆରି। ଆମେ ଜାଣିଛେ ଯେଉଁ ମୌଳିକ ଉପାଦାନକୁ ନେଇ ଯୌଗିକ ବସ୍ତୁ ସୃଷ୍ଟି ହେଇଥିଲା। ଆମେ ନବମରେ ପାଠ୍ୟ ଆଣିଥିଲେ ଜୀବ ଶରୀର କେମିତି ଗଠନ ହୋଇଛି, ସେ ସମ୍ବନ୍ଧରେ ସିଆଡ଼କୁ ଟିକେ ଯିବା। କ'ଣ ନା ମୌଳିକ ପଦାର୍ଥକୁ ନେଇ ଯଦି ଗଠିତ ହେଲା, ତାହେଲେ ଜୀବ ଶରୀର କେମିତି ଗଠନ ହେଇଛି ଆମେ ସେ ବିଷୟରେ ଟିକେ ଚିନ୍ତା କରିବା। କ'ଣ ନା ଆମେ ଜାଣିଛେ ପ୍ରତ୍ୟେକ ଯେତେ ଦୁନିଆରେ ଆମର ଜୈବିକ ପଦାର୍ଥ ହେଉ ବା ନିର୍ଜୀବ ପଦାର୍ଥ ହେଉ, ପ୍ରତ୍ୟେକ ଜିନିଷ ଗୋଟେ ଗୋଟେ ମୌଳିକ। ସେ ମୌଳିକମାନଙ୍କୁ ନେଇ ଗଠିତ ହେଲା ଯୌଗିକ। ତାହେଲେ ଯୌଗିକମାନଙ୍କର ସମାହାରରେ ଆମର ସୃଷ୍ଟି ହେଲା କ'ଣ? ଏଇ ଯୌଗିକ ମୌଳିକ ସମସ୍ତ ମିଶିକିରି ତିଆରି ହେଲା, ଯୌଗିକମାନଙ୍କ ପଦାର୍ଥରେ ସୃଷ୍ଟି ହେଲା କ'ଣ ନା ଆମର କୋଷ ବା ସେଲ୍। ତେଣୁ କୋଷକୁ ଆମେ ପ୍ରତ୍ୟେକ ଜୀବର ୟୁନିଟ୍ ଆଣ୍ଡ ଷ୍ଟ୍ରକ୍ଚର ବା ଜୀବର ଗାଠନିକ ଆଉ କାର୍ଯ୍ୟର ଏକକ ବୋଲି ବୁଝିଥାନ୍ତି। ତେଣୁ unit and structure of the living beings known as cell. ସେହିପରି କୋଷମାନଙ୍କୁ ନେଇ ଗଠିତ ହେଲା ଟିସୁ। ଯେଉଁ ଟିସୁ ବା ତନ୍ତୁ, ଏ ତନ୍ତୁ ଆମ ଶରୀରରେ ଅଛି। ତାହେଲେ ବିଭିନ୍ନ ପ୍ରକାର ଟିସୁ ବା ତନ୍ତୁ ଅଛି। ତାହେଲେ ଟିସୁ ସମ୍ବନ୍ଧରେ ତୁମେ ଜାଣିଛ, କାହିଁକିନା ରକ୍ତ ଗୋଟେ ଟିସୁ, ହାଡ଼ ଗୋଟେ ଟିସୁ, ସେହିପରି ସ୍ନାୟୁ ଅଛି ଆମର, ସ୍ନାୟୁ ଗୋଟେ ଟିସୁ, ଚର୍ମ ଗୋଟେ ଟିସୁ। ତେଣୁ ଏସବୁ ଟିସୁ ନିଶ୍ଚିତ ଭାବେ ଗୋଟେ ଶରୀର ଗଠନ ପାଇଁ ନିହାତି ଆବଶ୍ୟକ। ସେହିପରି ଉଦ୍ଭିଦରେ ମଧ୍ୟ ଏପିଥେଲିଆଲ ଟିସୁ ଅଛି। ତେଣୁ ପ୍ରାଣୀର ଯେମିତି ଅଛି, ସେହିପରି ଟିସୁମାନଙ୍କର ସମାହାରରେ ଗଠିତ ହେଲା ଅଙ୍ଗ ପ୍ରତ୍ୟଙ୍ଗ। ତେଣୁ ଏ ଅଙ୍ଗ ପ୍ରତ୍ୟଙ୍ଗମାନଙ୍କୁ ନେଇ ଗଠିତ ହେଲା ଜୀବନ୍ତ ଶରୀର। ସେଥିପାଇଁ ଆମେ କହିବା ପ୍ରତ୍ୟେକ ଜୀବର ଶରୀର ମୂଳ ଭିତ୍ତିକି ଆସିଲେ ବା ମୂଳ ଜିନିଷକୁ ଆସିଲେ, ସେ ମୂଳ ଜିନିଷ ହେଲା ମୌଳିକ ଉପାଦାନ ବା ମୌଳିକ ପଦାର୍ଥ। ତାହେଲେ ଜୀବ ବଞ୍ଚିବା ପାଇଁ ଓ ବୃଦ୍ଧି ପାଇଁ ନିଶ୍ଚିତ ଭାବେ ମୌଳିକ ଉପାଦାନ ଆବଶ୍ୟକ। ଜୀବ ଶରୀର ପାଇଁ ଅଧିକ ପରିମାଣରେ ଆବଶ୍ୟକ ହେଉଥିବା ପଦାର୍ଥମାନଙ୍କ ମଧ୍ୟରେ ମୁଁ ଯେଉଁ କହୁଥିଲି ବିଭିନ୍ନ ଧାତୁସାର ଦରକାର, ସେ ଧାତୁସାରମାନଙ୍କ ମଧ୍ୟରେ ମୁଖ୍ୟତଃ ଦରକାର କ'ଣ? ଅଙ୍ଗାରକ ବା କାର୍ବନ। କାହିଁକିନା ଆମ ଶରୀରର 90%ରୁ ଉର୍ଦ୍ଧ୍ୱ ହେଉଛି କାର୍ବନ ଯୌଗିକ। ତେଣୁ କାର୍ବନ ଯୌଗିକରେ ଗଢ଼ା। କେମିତି ଆମେ ପ୍ରମାଣ କରି ଦେଖିବା ଆମ ଶରୀର କାର୍ବନରେ ଗଠିତ ପିଲାମାନେ? ନା ଆମେ ଯେତେବେଳେ ଧର ମଣିଷ ପୋଡ଼ିଦେଲେ, ପୋଡ଼ିଦେଲା ପରେ କ'ଣ ଦେଖାଯାଉଛି? ଯେକୌଣସି ଜିନିଷକୁ ଆମେ ପୋଡ଼ି ଦେଉଛେ, ପ୍ରତ୍ୟେକ ଜିନିଷ ହେଉଛି 90% ହେଉଛି କାର୍ବନ। କାହିଁକି ଆମେ ପ୍ରତ୍ୟେକ ଜିନିଷକୁ ଯଦି ପୋଡ଼ି ଦେଉଛେ, ସେ କ'ଣ ଦେଖାଯାଉଛି ପିଲାମାନେ? ଆଚ୍ଛା, କଳା ଦେଖାଯାଉଛି। ତାହେଲେ କଳା କାହିଁକି ଦେଖାଯାଉଛି ନା କଳା ଜିନିଷଟି ହେଉଛି କାର୍ବନ। ତେଣୁ କାର୍ବନର ରଙ୍ଗ ହେଉଛି କଳା। ତେଣୁ ପ୍ରତ୍ୟେକ ଜିନିଷକୁ ପୋଡ଼ିଲେ ଶେଷରେ ଆମେ ପାଇବା ଗୋଟେ କଳା ପଦାର୍ଥ। ତେଣୁ ସେ କଳା ପଦାର୍ଥଟି କିଏ ନା କାର୍ବନ। ତାପରେ ଆସିଲା କ'ଣ ନା ନାଇଟ୍ରୋଜେନର ମଧ୍ୟ ଅଧିକ ପରିମାଣ ଦରକାର। ଅକ୍ସିଜେନ ତ ଆମେ ଜାଣିଛେ, ଅକ୍ସିଜେନ ନହେଲେ ତ ଆମେ ଶ୍ୱାସକ୍ରିୟା ବନ୍ଦ ହେଇଯିବ, ଆମେ ଆଉ ଜୀବ ବଞ୍ଚିପାରିବ ନାହିଁ। ଅକ୍ସିଜେନ ନିଶ୍ଚିତ ଜୀବ ବଞ୍ଚିବା ପାଇଁ ଦରକାର। ସେହିପରି ଉଜାନ ମଧ୍ୟ ଅଳ୍ପ ବହୁତ ନିଶ୍ଚିତ ଭାବେ ଶରୀର ପାଇଁ ଆବଶ୍ୟକ। ଏବଂ ଅମ୍ଳଜାନ ଆଉ ଅଙ୍ଗାରକାମ୍ଳ ଆଉ କାର୍ବନ, ଯବକ୍ଷାରଜାନ ଇଏ ନିଶ୍ଚିତ ଭାବେ ଅଧିକ ପରିମାଣ ଦରକାର। ସେହିପରି ଉଦ୍ଭିଦର ବୃଦ୍ଧି ପାଇଁ potassium, calcium, magnesium, sulphur, phosphorus ପରି ମୌଳିକ ଉପାଦାନକୁ ଆମେ ନେଇ ଜୀବ ଶରୀର ଗଠିତ। ତାହେଲେ ଯାହା ହେଉ, ଏ ମୌଳିକ ଉପାଦାନ ମାନଙ୍କ ମଧ୍ୟରେ ଯେଉଁ ଜିନିଷ ଗୁଡ଼ା ଅଧିକ ପରିମାଣରେ ଦରକାର ହେବ, ତାକୁ କହିବା ଆମେ ସ୍ଥୂଳ ପୋଷକ। ସେହିପରି ଜୀବ ଶରୀର ପାଇଁ ଖୁବ୍ କମ ପରିମାଣରେ ଆବଶ୍ୟକ ହେଉଥିବା ଜିନିଷକୁ ଆମେ କହିବା ସୂକ୍ଷ୍ମ ପୋଷକ। ତାହେଲେ ବର୍ତ୍ତମାନ ସୂକ୍ଷ୍ମ ପୋଷକମାନଙ୍କ ମଧ୍ୟରେ କିଏ କିଏ ରହିଲେ ନା copper, manganese, zinc, boron, cobalt, sodium, ଲୌହ ଇତ୍ୟାଦିକୁ ସୂକ୍ଷ୍ମ ପୋଷକ କହିବା। ତାହେଲେ ବର୍ତ୍ତମାନ ଆଗେ ଆଉ ଟିକେ ସ୍ଥୂଳ ପୋଷକ। ତାହେଲେ ସ୍ଥୂଳ ପୋଷକ କିଏ ହେଲେ ନା ସ୍ଥୂଳ ପୋଷକରେ ପ୍ରଥମ ହେଲା ଯବକ୍ଷାରଜାନ, କାର୍ବନ, ଅମ୍ଳଜାନ, ଉଜାନ, ପଟାସିୟମ, କ୍ୟାଲସିୟମ, ସଲଫର, ଫସ୍ଫରସ୍ ଇତ୍ୟାଦି। ସୂକ୍ଷ୍ମ ପୋଷକ ଭେରି ଇମ୍ପୋର୍ଟାଣ୍ଟ। ସୂକ୍ଷ୍ମ ପୋଷକ ଆଉ ସ୍ଥୂଳ ପୋଷକ ମଧ୍ୟରେ ପାର୍ଥକ୍ୟ ଏବଂ ପରୀକ୍ଷାରେ ପଡ଼ିବ ନିଶ୍ଚିତ ଭାବେ। ଗୋଟେ ଦେଇଦେଇଥିବ କ'ଣ ନା କ୍ୟାଲସିୟମଟି ଡ୍ୟାସ୍ ପୋଷକ ଅଟେ। ତାହେଲେ କ୍ୟାଲସିୟମ ଆମେ ଯଦି ମନେ ନ ରଖିଥିବା, କାହିଁକି ନା କ୍ୟାଲସିୟମଟା ଅଧିକ ଦରକାର। କ୍ୟାଲସିୟମ ଅଭାବରେ ତୁମେ ଜାଣିଛ ହାଡ଼ ଦାନ୍ତ ଗଠନ ସମ୍ଭବ ହେବନି। ସେହିପରି ପଟାସିୟମ ଅଭାବରେ ଅଭିବୃଦ୍ଧି ହେଇପାରିବନି। ଆଉ ସଲଫର ଅଭାବରେ ଜାଣିଥିବ ଚର୍ମ ରୋଗ ଇତ୍ୟାଦି ଘଟିବ। ତେଣୁ ଆମେ ସବୁ ଆମ ଶରୀର ପାଇଁ ଉପଯୋଗୀ ଧାତୁସାର ବିଷୟରେ ଜ୍ଞାତ ହେବା ଉଚିତ। ତେଣୁ ସୂକ୍ଷ୍ମ ପୋଷକ ଅଳ୍ପ କିଛି ବି ନିଶ୍ଚିତ ଦରକାର। ତେଣୁ ସୂକ୍ଷ୍ମ ପୋଷକମାନଙ୍କ ମଧ୍ୟରେ ଉଦାହରଣ କିଏ ଆସିଲା କି ନା ସୂକ୍ଷ୍ମ ପୋଷକ ହେଲା ଜିଙ୍କ, ବୋରନ, କୋବାଲ୍ଟ, ସୋଡ଼ିୟମ ଇତ୍ୟାଦି। ଲୋହ ବି ଟିକେ ରହିଛି। ଆଚ୍ଛା, ଏଗୁଡ଼ା ସବୁ ସୂକ୍ଷ୍ମ ପୋଷକ ରହିଲା, ଏଗୁଡ଼ା ନିଶ୍ଚିତ। ତେଣୁ ଆମେ ଆଗେ ଆମେ ବ୍ୟବହାର କରୁଥିଲେ କ'ଣ ନା ନିର୍ଦ୍ଦିଷ୍ଟ ଗୋଟିଏ ଧାତୁର ଗଠିତ ବାସନକୁସନ ବ୍ୟବହାର କରୁଥିଲେ। ସେଇ ଧାତୁରେ ଖାଇବା ଦ୍ୱାରା ଆମ ଶରୀରକୁ ସେ ଧାତୁର ଅଂଶ ମଧ୍ୟ କିଛି କିଛି ଆସୁଥିଲା। କିନ୍ତୁ
ଷ୍ଟୋରେଜ ଫୁଲ୍।
ଆଉ ଅଳ୍ପ 2 ମିନିଟ୍, ଆଉ ସରିଗଲାଣି ପରା। ହଁ ପିଲାମାନେ, ତେଣୁ ଦେଖ, ଆମେ ଆଗେ ଜାଣିଥିଲେ ନା ବିଭିନ୍ନ ବାସନକୁସନ, ତୁମେ ଜାଣିଥିବ ଗୋଟେ ସିଲଭର ଆଉ ଗୋଟେ ଲୁହା କଢ଼େଇ, ସିଲଭର ବାସନ ଏବଂ ଆମର ପିତ୍ତଳ ଆଉ କଂସା ବାସନ ଇତ୍ୟାଦି ୟୁଜ୍ ହେଉଥିଲା। ସେଥିରୁ ଆମେ ଅନେକ ଧାତୁ ସାର ପାଉଥିଲେ। କିନ୍ତୁ ବର୍ତ୍ତମାନ ଆମର ମିଶ୍ର ଧାତୁ ବ୍ୟବହାର ହେଲା, ଗୋଟେ ଷ୍ଟିଲ୍ ଆଉ ଆଲୁମିନିୟମ, ଏସବୁ ଜିନିଷ ହେବା ଫଳରେ ଆମ ଶରୀର ଏଥିରୁ ବଞ୍ଚିତ ହେଉଛି, ଯାହାଫଳରେ ଆମେ ବିଭିନ୍ନ ଧାତୁ ସାରର ଅଭାବରୁ ବିଭିନ୍ନ ରୋଗର ଆକ୍ରାନ୍ତ ହେଉଛନ୍ତି। ଯାହା ହେଉ ପିଲାମାନେ, ସୂକ୍ଷ୍ମ ପୋଷକ, ସ୍ଥୂଳ ପୋଷକ ସମ୍ବନ୍ଧରେ ଆମେ ଆଲୋଚନା କଲେ। ଏହାର ପରବର୍ତ୍ତୀ ଜିନିଷ କ'ଣ ହେଲା ନା ଉତ୍ପାଦକମାନଙ୍କ ଠାରୁ ପୋଷକ ପଦାର୍ଥ ତୃଣଭୋଜୀ ଏବଂ ପରେ ଭକ୍ଷକ ପ୍ରାଣୀଙ୍କ ଶରୀରକୁ ନିଶ୍ଚିତ ଭାବେ ଯାଇଥାଏ ବୋଲି ଆମେ ଅବଗତ ହେଲେ। କିନ୍ତୁ ଉତ୍ପାଦକ ଓ ଭକ୍ଷକଙ୍କର ମୃତ୍ୟୁ ପରେ ତାଙ୍କ ଶରୀର ମାଟିରେ ମିଶାଇବାକୁ କିଏ ସାହାଯ୍ୟ କଲା ନା ଯିଏ ସାହାଯ୍ୟ କଲା ସେ ହେଉଛି ଅପଘଟକ। ତାଙ୍କର ଉଦାହରଣ ହେଲା ବୀଜାଣୁ ଆଉ କବକ। ଏ ବୀଜାଣୁ କବକ ମାନେ ପ୍ରତ୍ୟେକ ଜୀବ ମଲା ପରେ ସେ ମର ଶରୀରକୁ ବା ସେ ଯେଉଁ ଅପଘଟନ କରାଇ କ'ଣ କରୁଛନ୍ତି ନା ସେ ଯେଉଁ ଅପରିଷ୍କାର ଜିନିଷକୁ ମାଟିରେ ମିଶାଇ ମାଟିରେ ପୋଷକର ପରିମାଣକୁ ସ୍ଥିର ରଖିବାରେ ସାହାଯ୍ୟ କରୁଛନ୍ତି। ତେଣୁ ଅପଘଟକ ପରିବେଶକୁ କ'ଣ କରୁଛି ନା ସଫାସୁତୁରା ରଖିବା ସଙ୍ଗେ ସଙ୍ଗେ ପୋଷକ ପଦାର୍ଥକୁ ଫେରାଇ ଆଣିବାର ଭୂମିକା ଗ୍ରହଣ କରୁଛି। ତେଣୁ ପୋଷକ ପଦାର୍ଥମାନେ ଉଦ୍ଭିଦ ଦ୍ୱାରା ଓ ସେମାନଙ୍କ ଜରିଆରେ ଅନ୍ୟ ଜୀବଙ୍କ ଦ୍ୱାରା ବ୍ୟବହୃତ ହେଉଛି। ତେଣୁ ପରିସଂସ୍ଥାରେ ପୋଷକର ପ୍ରଭାବ ଆମେ କହିପାରିବା ଚକ୍ରାକାର। ଏ ପୋଷକର ପ୍ରଭାବ ଚକ୍ରାକାର ହେବା ପାଇଁ ମୁଖ୍ୟ ଦାୟୀ କିଏ ନା ଅପଘଟକ। ଆଚ୍ଛା, ତାହେଲେ ଜୀବ ଶରୀର ଏବଂ ପରିବେଶ ମଧ୍ୟ ଦେଇ ପୋଷକର ଏଇ ନିରବିଚ୍ଛିନ୍ନ ଚକ୍ରାକାର ପ୍ରଭାବକୁ ଆମେ କହିବା ପୋଷକ ଚକ୍ର। ଆଚ୍ଛା, ଏଇ ପୋଷକ ଚକ୍ର ଏଇଭଳି ସବୁବେଳେ ପରିପୂର୍ଣ୍ଣ ରହୁଛି। ମାଟି, ଜଳ, ବାୟୁମଣ୍ଡଳ ଏବଂ ଜୀବ ଶରୀରରେ ଅନେକ ଗୁଡ଼ିକ ରାସାୟନିକ ପ୍ରକ୍ରିୟା ଦ୍ୱାରା ପୁନଃପ୍ରବାହ ପ୍ରକ୍ରିୟା ସଂଗଠିତ ହେଉଛି। ତେଣୁ ଏହାକୁ ଜୈବିକ ଭୂ ରାସାୟନିକ ଚକ୍ର ବା ବାୟୋଲୋଜିକାଲ ସାଇକେଲ ମଧ୍ୟ କୁହାଯାଏ। ତାହେଲେ ଆମେ ବର୍ତ୍ତମାନ ଯବକ୍ଷାରଜାନ କେତେ ଗୁଡ଼ିଏ ରହିଲା ଆମର କ'ଣ ନା ଧାତୁସାର, ଯେଉଁମାନଙ୍କ ମଧ୍ୟରେ କିଛି ରହିଲା ବା କେତେକ ପଦାର୍ଥ ଆମ ଶରୀର ପାଇଁ ନିହାତି ଆବଶ୍ୟକ, ସେଗୁଡ଼ିକ କିପରି ଚକ୍ରାକାରରେ ପୁଣି ମାଟି ଭିତରେ ପଶି ପାରୁଛନ୍ତି ଏବଂ ମାଟିରୁ ପୁଣି ଉଦ୍ଭିଦ ବା ପ୍ରାଣୀମାନେ ଗ୍ରହଣ କରୁଛନ୍ତି ବିଭିନ୍ନ ଉପାୟରେ ଏବଂ ନିଜକୁ ବଢ଼ାଇବାରେ ସାହାଯ୍ୟ କରୁଛି। ସେଗୁଡ଼ିକ ମଧ୍ୟରେ ମୁଖ୍ୟତଃ ହେଉଛି ଯବକ୍ଷାରଜାନ, ଅମ୍ଳଜାନ, ଅଙ୍ଗାରକ ଭଳି ସ୍ଥୂଳ ପୋଷକ ଯେଉଁଗୁଡ଼ା ଅଧିକା ଦରକାର ହେଉଛି, ସେଗୁଡ଼ିକ ପୋଷକ ଜୀବ ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ଏଇଭଳି ପୋଷକର ମାଟି, ଜଳ, ବାୟୁ ଏବଂ ଜୀବ ଶରୀର ମାଧ୍ୟମରେ ହେଉଥିବା ଚକ୍ରାକାର ପ୍ରବାହ ପ୍ରକ୍ରିୟା ପୋଷକ ସମ୍ପଦର ସଂରକ୍ଷଣ ପାଇଁ ଉଦ୍ଦିଷ୍ଟ ଅଟେ। ତାହେଲେ ଆସ ଆମେ ବର୍ତ୍ତମାନ ସେମାନଙ୍କ ମଧ୍ୟରୁ ଆମେ କେତେ ଗୁଡ଼ିଏ ବିଷୟରେ ଆଲୋଚନା କରିବା, ଯେଉଁଗୁଡ଼ିକ କ'ଣ ହେଉଛି ନା ପୁଣି ଚକ୍ରାକାରରେ ଫେରିଆସି ଆମର ପୁଣି ପୋଷକ କୁଣ୍ଡକୁ ପହଞ୍ଚି ଯାଉଛି। ସେଗୁଡ଼ିକ ମଧ୍ୟରେ ମୁଖ୍ୟ ଆମେ କହିଲେ ନା ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ସିଏ କ'ଣ ହେଲା ନା ଯବକ୍ଷାରଜାନ। ତେଣୁ ଯବକ୍ଷାରଜାନ ଚକ୍ର, ଅମ୍ଳଜାନ ଚକ୍ର ଏବଂ ଅଙ୍ଗାରକ ଚକ୍ର, ଏଇ ଯେଉଁ ସ୍ଥୂଳ ପୋଷକ ରହିଲେ ମୁଖ୍ୟ ଚକ୍ର ବିଷୟରେ ପରବର୍ତ୍ତୀ ପିରିୟଡ଼ରେ ଆମେ ଆଲୋଚନା କରିବା। Thank you ପିଲାମାନେ, ଆଜି ପାଇଁ ଆମର ପାଠ୍ୟକ୍ରମ ଏତିକିରେ ରହିଲା। Thank you.